ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ବାକ୍ୟଟି ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଉଛି ଗଣ୍ଡଗୋଳର ସୂତ୍ରଧାର। ଗଣ୍ଡଗୋଳର ସୂତ୍ରଧାର। ପରିବାରରେ, ମଣ୍ଡଳୀରେ, ଅନୁଷ୍ଠାନରେ ଯେଉଁ ଅଶାନ୍ତି ହୁଏ, ମନମାଳିନ୍ୟ ହୁଏ, ମତାନ୍ତର ହୁଏ, ଏସବୁର ପଛରେ କିଏ ଥାଏ? ଗୋଟେ ସୂତ୍ରଧାର ଥାଏ। ସେ କିଏ? ଗଣ୍ଡଗୋଳର ସୂତ୍ରଧାର। ସେମାନେ ଯୋଉଠି ଯିବେ ଅଶାନ୍ତି କରିବେ, କଳିର ବୀଜ ବୁଣିବେ, ବିଦ୍ରୋହ କରେଇବେ, ଫାଟ ସୃଷ୍ଟି କରେଇବେ। ଆପଣ ଦେଖିବେ କେତେ ଜଣ ଯୋଉଠି ବି ଯାଆନ୍ତୁ, ଯୋଉଠି ଯାଆନ୍ତୁ, ତାଙ୍କୁ ଭଲ ଜାଗା ବି ଦିଅନ୍ତୁ, ସେଠି ବି ସମସ୍ୟା କରିବେ। ସମସ୍ୟାଟା ସବୁଠି ରହିଛି। ଯୋଉଠି ଯିବେ କଳିର ବୀଜ ବୁଣି ପଳେଇ ଆସିଥିବେ। ଏ ଗଣ୍ଡଗୋଳର ସୂତ୍ରଧାର। ଆପଣ ସେମିତି ହୁଅନ୍ତୁ ନାହିଁ, ମୁଁ ସେମିତି ହେବା କଥା ନୁହଁ। ବାଇବେଲରେ କଣ ଲେଖାଯାଉଛି? ମାଥିଉ 5 ପର୍ବ ତାର 9 ପଦ, ଶାନ୍ତିକାରକ ଲୋକେ ଧନ୍ୟ, କାରଣ ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଶାନ୍ତିକାରକ, ଇଂଲିଶରେ ଲେଖାଯାଉଛି peace maker. Blessed are the peace maker. ଶାନ୍ତିକାରକ। ଶାନ୍ତିକାରକ ବୋଲେ ଟିକେ ବହୁତ ଓଡ଼ିଆ ହେଇଯାଉଛି। ଆମେ ଯଦି ସରଳ ଭାଷାରେ ବୁଝିବା, ମିଳାମିଶା କରେଇବା ଲୋକ। ମିଳାମିଶା କରେଇବା ଲୋକ। ସେମାନେ କଣ କରନ୍ତି? ଗଣ୍ଡଗୋଳ କରାନ୍ତି ନାହିଁ। ଏମାନେ କଣ କରନ୍ତି? ମିଳାମିଶା କରାନ୍ତି। ସେମାନେ ଧନ୍ୟ। ଅନେକ ଲୋକ କଣ କରନ୍ତି? ସ୍ଥିର ଜାଗାରେ ଯାଇ ଅସ୍ଥିର କରନ୍ତି। ମଣ୍ଡଳୀ ଗୁଡାକରେ ଅସ୍ଥିରତା ଏଇଥିପାଇଁ, ସେ ସୂତ୍ରଧାର ପାଇଁ। ସେ ହିଁ ଆରମ୍ଭ କରାଏ। ସେ କଣ କୁହେ? ମୁଁ ପଦେ କହିବି, ତାପରେ ତୁମେ ମତେ ସପୋର୍ଟ କରିବ। ଆପଣ ଦେଖିବେ, ଯଦି କମିଟି ମିଟିଂ ହୁଏ, ତା ପୂର୍ବରୁ ଚର୍ଚ୍ଚା ହେଇଥାଏ। ମୁଁ ପଦେ କହିବି, ତାପରେ ତୁମେ କହିବ, ତାପରେ ତୁମେ କହିବ, ଭାଇ ତମେ ଜମା ଚୁପ୍ ରହିବ ନାହିଁ, ମୁଁ ତୁମ ପଛରେ ଅଛି। କଣ ପାଇଁ? ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚରେ ଗଣ୍ଡଗୋଳ କରିବା ପାଇଁ ଆପଣଙ୍କୁ ଦାୟିତ୍ୱ ଦିଆଯାଇଛି, ପାଳକମାନଙ୍କୁ ହଇରାଣ କରିବା ପାଇଁ ଦାୟିତ୍ୱ ଦିଆଯାଇଛି ନା ସେମାନଙ୍କୁ ସାହାଯ୍ୟ କରିବା? ପୁରୁଣା ଅଭ୍ୟାସ ଗଲା ନାହିଁ, ସେ ଚୁଗଲି କରିବା ଅଭ୍ୟାସଟା ଯାଇନାହିଁ। ଆପଣ ପୋଲିସ ଡିପାର୍ଟମେଣ୍ଟରେ କାମ କରୁଛନ୍ତି, ଚର୍ଚ୍ଚରେ ପୋଲିସ ଗିରି ଦେଖାଇବେ କି? ଆପଣ ବ୍ୟାଙ୍କରେ କାମ କରିଛନ୍ତି, ଚର୍ଚ୍ଚରେ ଆସିକି ଆପଣଙ୍କ ସେଇ ବ୍ୟାଙ୍କର ଧାରା ଏଇଠି ଲଗାଇବେ କୋଉଠିକାର? ଅନେକ ଦେଖିବେ, ବିଭିନ୍ନ ଉଚ୍ଚ ପଦସ୍ଥ ଅଧିକାରୀ ମାନେ ଥିବେ, ସବୁ ଆସିକି ଶାସନ କାହାକୁ କରନ୍ତି? ଏ ପାଳକଙ୍କୁ ଆଉ ତାଙ୍କର ସହକର୍ମୀ ପାଳକଙ୍କୁ, ସହପାଳକଙ୍କୁ, ଆଉ ସେ ସୁସମାଚାର ପ୍ରଚାରକ ମାନଙ୍କୁ। ଏମାନଙ୍କୁ ଧରିକି ଏମିତି ଚିପୁଡୁଥାନ୍ତି, ସତେ ଯେମିତି ପ୍ରଭୁ ଏମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ଏମାନଙ୍କୁ ପୁରା ମାରି ବସି ଧରିଥିବ ବୋଲି। ନାଇଁ, ଏନକରେଜ ଦେମ୍, ଆପ୍ରିସିଏଟ ଦେମ୍। ସେମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କୁ ଆପ୍ରିସିଏଟ କରନ୍ତୁ, ସେମାନଙ୍କୁ ଅପହୋଲ୍ଡ କରନ୍ତୁ। ଡିସ୍କରେଜ କାହିଁ କରୁଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପୁରା ବିଚିତ୍ର ଅବସ୍ଥା ଆସିଗଲାଣି। ଆଜିକାଲି ତ ଲୋକ କୋର୍ଟ କଚେରୀ ଯାଇ ଯାଉଛନ୍ତି, ଚର୍ଚ୍ଚରେ ଝଗଡ଼ା ହେଇ କୋର୍ଟ କଚେରୀ ଯାଇ ଯାଉଛନ୍ତି। ଲାଜ ଲାଗୁନାହିଁ? ପାଉଲ ସେ ଲେଖୁଛନ୍ତି, ତମମାନଙ୍କୁ ଲଜ୍ଜା ଲାଗୁନାହିଁ କି? ତମମାନେ ବିଜାତୀୟ ପାଖକୁ ଯାଉଛ ସମାଧାନ ପାଇଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ଏତେ ନିର୍ଲଜ କେବେ ହେଲୁ ମୁଁ ବି ଜାଣିନାହିଁ। କାରଣ ଯେଉଁମାନେ କେବେ ବାଇବଲ ଧରି ନାହାନ୍ତି, ବାଇବଲ ଭଲରେ ପଢି ନାହାନ୍ତି, ପ୍ରଭୁ ଭୟ ଜୀବନ ନାହିଁ, ସେମାନଙ୍କୁ ଆଣି ବସାଇଲେ ହବ କି? ସେମାନେ ମଣ୍ଡଳୀ ପରିଚାଳନା କରିପାରିବେ କି? ଜଗତ ହୁଏ ତ ଜଗତର ଜ୍ଞାନରେ ଚାଲିପାରେ। ଜଗତ ପାଇଁ ଗୋଟେ ଅଲଗା ସମ୍ବିଧାନ ଅଛି, ଜଗତ ପାଇଁ ଅଲଗା ଷ୍ଟଡି ଅଛି, କିନ୍ତୁ ଚର୍ଚ୍ଚ କେମିତି ଚାଲେ? ବାଇବଲ ଅନୁସାରେ ଚାଲେ। ଅନେକ ଆମମାନଙ୍କର ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି, ସେମାନେ ତାଙ୍କ ବାପା କାଳରେ କେବେ ପୁରା ବାଇବଲ ପଢିନାହାନ୍ତି। ମୁଁ ତ ଜଣକୁ ପଚାରିଲି, ଆଜ୍ଞା ବାଇବଲ କେତେ ଥର ପୁରା ପଢିଛନ୍ତି? ସେ କହିଲେ, ଆଜ୍ଞା ସତ କହୁଛି, ଥରେ ବି ପଢି ନାହିଁ। 3 ଥର ରହିଲେଣି ଦାୟିତ୍ୱରେ, ଥରେ ବି ବାଇବଲ ପଢି ନାହାନ୍ତି। ଆପଣ ଦେଖନ୍ତୁ କେତେ ଖାଲି ଫୁଟାଣି।
ଖାଲି ଟାଉଟର। ମତେ ଥରେ ଜଣେ କହୁଥିଲେ, ଆଜ୍ଞା, ଆମର ପୁଲପିଟ୍ କମିଟିରେ ଅମୁକ ଲୋକ ଅଛନ୍ତି, ସମୁକ ଅଛନ୍ତି, ସମୁକ ଅଛନ୍ତି, ସମୁକ ଅଛନ୍ତି। ପୁଲପିଟ୍ କମିଟିରେ ଅଛନ୍ତି, ବାଇବଲ କେବେ ପୁରା ପଢିଛନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ସେଇଥିପାଇଁ ଆପଣ ଦେଖିବେ ଅବାଞ୍ଛିତ ଲୋକମାନେ ଅଜ୍ଞାତ ସାରରେ ଆସି ଆମର ପୁଲପିଟକୁ କବ୍ଜା କରିଦେଇଛନ୍ତି। ସେଇଟା ପରମେଶ୍ୱରଙ୍କର ସ୍ୱର ଶୁଣାଯାଉନି, ଗୋଟେ ସାଲିସ ମୂଳକ ସମ୍ବାଦ ଆସୁଛି। କାହିଁକି ଆସୁଛି? କାରଣ କେହି ଜଣେ ସେମାନଙ୍କୁ ପାସ୍ କରିଦେଇଛି, ଓକେ, ଆପଣ ଯାଇପାରନ୍ତି। ପ୍ରିୟ ଭାଇ ଭଉଣୀମାନେ, ନହେଲେ ଗଣ୍ଡଗୋଳ ହେଇଯିବ, ଗଣ୍ଡଗୋଳ ହେଇଯିବ। ଆଜିକାଲି ଚର୍ଚ୍ଚର ସଭା ସମିତିରେ ମଧ୍ୟ କେମିତି ଡାକନ୍ତି, ଗତ ଥର ତମ ଲୋକ ଆସିଥିଲେ, ଏଇଥର ଆମ ଲୋକ ଆସିବେ। ପ୍ରିୟ ଭାଇ, କଣ ଆମ ଲୋକ ତମ ଲୋକ କଣ, ମୁଁ ବୁଝିପାରୁନାହିଁ। ନହେଲେ ଗଣ୍ଡଗୋଳ ହେଇଯିବ। ଗଣ୍ଡଗୋଳର ସୂତ୍ରଧାର। ଆପଣ ଦେଖିବେ ଚର୍ଚ୍ଚ ଗୁଡାକରେ ଟିକେ ହିସାବ ମାଗନ୍ତୁ ତ, ଆପଣ ସେମାନଙ୍କୁ ପଚାରିବେ, ଆପଣ କଣ କଣ ଖର୍ଚ୍ଚ କଲେ ହିସାବ ଦିଅନ୍ତୁ। ମୁଁ କଣ ଖାଇଦେଲି, ମୁଁ କଣ ପଇସା ଦେଇ ପଳେଇଲି, ସବୁ ତ ଖର୍ଚ୍ଚ ହେଲା। କି ଏତେ କଥା ନାହିଁ, ଲେଖାନ୍ତୁ, ହିସାବ ଦେଖାନ୍ତୁ, ଲେଖା ଥିଲା କଥା କୁହନ୍ତୁ, ଅଶାନ୍ତି ସୃଷ୍ଟି କରନ୍ତୁ ନାହିଁ। ମୁଁ କହିବା ପାଇଁ ଚାହେଁ, ଗଣ୍ଡଗୋଳର ସୂତ୍ରଧାର ଏମାନେ ଅଜ୍ଞାତ ସାରରେ ପଶି ଯାଇଛନ୍ତି। ଗଣ୍ଡଗୋଳର ସୂତ୍ରଧାର। ମଣ୍ଡଳୀ ବିଭକ୍ତ ହେଉଛି, ବିଶ୍ୱାସୀମାନେ ମଣ୍ଡଳୀ ଛାଡ଼ି ପଳାଉଛନ୍ତି, ପରିବାର ଗୁଡାକ ଭାଙ୍ଗି ପଡୁଛନ୍ତି। ଆମେ ଶାନ୍ତିକାରକ ହେବା, ଶାନ୍ତିକାରକ, ଶାନ୍ତିକାରକ ଲୋକେ ଧନ୍ୟ, ଧନ୍ୟ। ସେମାନେ କଣ? ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ସେମାନେ ଈଶ୍ୱରଙ୍କ ସନ୍ତାନ ବୋଲି ଖ୍ୟାତ ହେବେ। ଏ ଗଣ୍ଡଗୋଳ କରାଇବା ଲୋକ ସବୁ ଈଶ୍ୱରଙ୍କ ସନ୍ତାନ ନୁହନ୍ତି। ଯେଉଁମାନେ ଆସିବା ଦ୍ୱାରା ମଣ୍ଡଳୀରେ ବିଶୃଙ୍ଖଳା ହେଉଛି, ମଣ୍ଡଳୀରେ ଅଶାନ୍ତି ହେଉଛି, ମନୋମାଳିନ୍ୟ ହେଉଛି, ଦି ଭାଗ ହେଉଛି, ଜାଣିବେ ଏମାନେ ଆଉ କାହାର ସନ୍ତାନ ହେଇଥିବେ। ଏମାନେ ହେଉଛନ୍ତି କଣ? ଗଣ୍ଡଗୋଳ କରେଇବା ଲୋକ। ଏମାନେ ଗଣ୍ଡଗୋଳ, ମାଇକ୍ ଫୋପାଡ଼, ପାଟିତୁଣ୍ଡ କର, ଚେୟାର ଫୋପାଡ଼। କଣ ମୁଁ ଆଜିକାଲି ଶୁଣୁଛି, ଅନେକ ଜାଗା ମାନଙ୍କର ପାଳକଙ୍କୁ ମଧ୍ୟ ମାରିବା ପାଇଁ ଲୋକ ବାହାରୁଛନ୍ତି। ଚାଲ ପାଳକଙ୍କୁ ଆଜି ବାଡ଼େଇବା, ଲାଜ ବି ଲାଗୁନାହିଁ। ପ୍ରିୟ ଭାଇ ଭଉଣୀମାନେ, ଅନେକ ଜାଗାରେ ହାତରେ ବାଡ଼ାନ୍ତି, ଅନେକ ଜାଗାରେ କଥାରେ ବାଡ଼ାନ୍ତି। ପ୍ରଭୁଙ୍କ ସେବକମାନେ ମଣ୍ଡଳୀରୁ ଆସିଲା ପରେ ଘରେ ବସି କାନ୍ଦନ୍ତି। ଘରେ ବସି କାନ୍ଦନ୍ତି, ସେ କେହି ଦେଖେ ନାହିଁ। ଗୋଟିଏ ମଣ୍ଡଳୀ ଯଦି ଗୋଟିଏ ପାଳକର ଯତ୍ନ ନେଇ ପାରୁନାହିଁ, ଧିକ୍ ସେଇ ମଣ୍ଡଳୀ, ଧିକ୍। ଗୋଟେ ଦୁଇଟା ପାଳକର ଯତ୍ନ ନେଇ ପାରୁନାହାନ୍ତି, ଧିକ୍ ସେ ମଣ୍ଡଳୀ। ଏତେ ବଡ, ଏତେ ଲୋକ, ଏତେ ପଇସା, ଏତେ କଣ କଣ ସବୁ ଅଛି, କମିଟି ଅଛି, କଣ ପାଇଁ? ପ୍ରଭୁଙ୍କ ସେବକମାନଙ୍କୁ ସାହାଯ୍ୟ କରିବା ପାଇଁ, ସେବାକୁ ସାହାଯ୍ୟ କରିବା ପାଇଁ, ଆଶୀର୍ବାଦ ଅଟକାଇବା ପାଇଁ ନୁହଁ। ପ୍ରିୟ ଭାଇ ଭଉଣୀମାନେ, ସେମାନେ ଯଦି ଆମ ପାଖରେ କାନ୍ଦିକି ସେବା କରିବେ, ଆମର କି ଲାଭ, କି ଲାଭ? ଅନୁଷ୍ଠାନରେ ଯଦି ପ୍ରଭୁଙ୍କ ସେବକମାନେ କାନ୍ଦିକି ସେବା କରିବେ, ଅନୁଷ୍ଠାନର ଡାଇରେକ୍ଟର ମାନଙ୍କର କି ଲାଭ? ସେମାନଙ୍କର ଦରମା ଅଟକାଇବା, ଅକାରଣରେ ଟ୍ରାନ୍ସଫର କରିବା, ସେମାନଙ୍କୁ ହଇରାଣ କରିବା, କୋଉଠିକାର ପାଠ ଏଇଟା? କୋଉଠିକାର ପାଠ? ସେମାନଙ୍କର ଆଶୀର୍ବାଦର କାରଣ ହୁଅନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ପୁନରୁତ୍ଥିତ ହେଲେ, ଆପଣଙ୍କ ମନେ ଥିବ, ସେ ରୋଟି ଆଉ ଭଜା ମାଛ ରେଡି କରି ରଖିଥିଲେ। ରାତି ସାରା ପରିଶ୍ରମ କରି ଏମାନେ କିଛି ଧରି ନାହାନ୍ତି, ଭୋକରେ ଅଛନ୍ତି। ସେମିତିକା ନେତା ହୁଅନ୍ତୁ। ସେମାନେ ମାଗିବା ପୂର୍ବରୁ ରୋଟି ତିଆରି କରି ରଖିଥାନ୍ତୁ। ସେମାନେ କହିବା ପୂର୍ବରୁ ସାହାଯ୍ୟ ହସ୍ତ ବଢାନ୍ତୁ। ପାଳକ ମୁଖ ଖୋଲି କହିବା ଦରକାର ନାହିଁ, ସେବକମାନେ ମୁଖ ଖୋଲି କହିବା ଦରକାର ନାହିଁ। ସେମାନଙ୍କୁ ସାହାଯ୍ୟ କରନ୍ତୁ, ଗଣ୍ଡଗୋଳର ସୂତ୍ରଧାର ହୁଅନ୍ତୁ ନାହିଁ। ଆପଣ ଯୋଉଠି ଯିବେ ଶାନ୍ତି ପ୍ରତିଷ୍ଠା କରନ୍ତୁ। କୋଉ ଘରେ ପଶିବେ ଶାନ୍ତି ଆସୁ, ଅନୁଷ୍ଠାନରେ ପଶିବେ ଶାନ୍ତି ଆସୁ, ମଣ୍ଡଳୀରେ ପଶିବେ ଶାନ୍ତି ଆସୁ। ଆପଣ ଶାନ୍ତିକାରକ ହୁଅନ୍ତୁ, ଗଣ୍ଡଗୋଳର ସୂତ୍ରଧାର ହୁଅନ୍ତୁ ନାହିଁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦେଉଛି। ପ୍ରଭୁ, ଆମର ଆତ୍ମିକ ଚକ୍ଷୁ ଆପଣ ଖୋଲନ୍ତୁ ପ୍ରଭୁ, ଯେପରି ଆମେ କ'ଣ କରୁଛୁ, ଆମେ କି ପ୍ରକାର ଜୀବନ କାଟୁଛୁ ଆମେ ବୁଝିପାରିବୁ। ପ୍ରତ୍ୟେକଙ୍କୁ ସାହାଯ୍ୟ କର, ଅନୁଗ୍ରହ କର। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ବାକ୍ୟ ଦ୍ୱାରା କଥା ହେଇଥିବାରୁ ଧନ୍ୟବାଦ ପ୍ରଭୁ। ଆମେ ଯେପରି ଗଣ୍ଡଗୋଳର ସୂତ୍ରଧାର ନ ହେଇପାରିବୁ, ଅନେକଙ୍କ ପାଇଁ ଆଶୀର୍ବାଦର କାରଣ ହେଇପାରିବେ, ଅନୁଗ୍ରହ କର। ଯୀଶୁଙ୍କ ପ୍ରିୟ ନାମରେ ମାଗିଲି, ଆମେନ୍।